ଗଞ୍ଜାମ ମେଣ୍ଢରାଜପୁର ବସ୍ ଟ୍ରାଜେଡିକୁ ପୂରିଛି ବର୍ଷେ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆଜି ଡଙ୍କଲପାଡୁ ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୋଲାଙ୍ଗେ। ଗାଁରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଜିଲ୍ଲାପାଳ ଏବଂ ପିଡିଡିଆରଡିଏ। ସେହିପରି ଦୁର୍ଘଟଣାରେ ପଙ୍ଗୁ ପ୍ରାୟ ହୋଇଯାଇଥିବା 6 ଜଣଙ୍କୁ ଭେଟି ସହାୟତା ଯୋଗାଇବାର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଗତବର୍ଷ ଆଜିର ଦିନରେ ଡଙ୍କଲପାଡୁ ଗାଁରେ ଘଟିଯାଇଥିଲା ଏକ ବଡ଼ ଅଘଟଣ। ଗାଁର ଶତାଧିକ ଲୋକେ ହସଖୁସିରେ ନିର୍ବନ୍ଧ ଉତ୍ସବରେ ଯୋଗ ଦେବାକୁ ଚିକରଡା ଗାଁକୁ ବସ୍ରେ ବାହାରିଥିଲେ। ହେଲେ ହସ ଖୁସିର ମୁହୂର୍ତ୍ତ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ବସ୍ରେ ବିଦ୍ୟୁତ୍ ତାର ଲାଗି 12 ଜଣଙ୍କର ଜୀବନ ଯାଇଥିବା ବେଳେ 6 ଜଣ ଅକର୍ମଣ୍ୟ ହୋଇଯାଇଥିଲେ। ଏବେ ବି ସେମାନେ ବଞ୍ଚିବାକୁ ସଂଘର୍ଷ କରୁଥିବା ବେଳେ ସେଦିନର ଲୋମ ଟାଙ୍କୁରା ଘଟଣାକୁ ମନେ ପକାଇ ଝୁରି ହେଉଛନ୍ତି ଆତ୍ମୀୟ ସ୍ୱଜନ।
ଏ ଦୁର୍ଘଟଣାକୁ ସାମ୍ନାକୁ ରଖିକେ ଏବେ ସବୁବେଳେ ରୋଡ କାମ हो या ସାଉଥ କାମ हो, ଅନ୍ୟ କିଛି जो भी काम हो, ରୋଡ ସେଫ୍ଟିକୁ ନେଇକେ ସେ କାମ ଚାଲିଛି। ତ ସେତେବେଳେ ରାଜ୍ୟ ସରକାର ତରଫରୁ ବି जो जो ପଦକ୍ଷେପ ନିଆ ଉଚିତ, ନେବା ଉଚିତ, ସେ ନିଆଯାଇଥିଲା।
ଜିଲ୍ଲାପାଳ, ପିଡି ସାର୍ ଆସିକି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସବୁ ଇଏ କରିକି ଗାଁ ଲୋକ ସହମତ ରହିକି ସବୁ ଗାଁ ସବୁ ଇଏ କରାହେଇଥିଲା। ଆଉ ତା ସହିତ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ, ଯାହା ଯାହା ପ୍ରୋବ୍ଲେମ୍ ଅଛି, କ'ଣ ହେଇଛି, ତାଙ୍କର ପଇସା ଇଏରେ କ'ଣ ଆସି ନ ଆସି, ସେ ସବୁ ଯାହା ବିଷୟରେ ଡିସ୍କସନ୍ କରିଥିଲେ। ଯାହା ପ୍ରୋବ୍ଲେମ୍ ଅଛି ସେ ସବୁ ନିଜେ ରହିକି କ୍ଲିୟର କରିବା ପାଇଁ ବୋଲି କହିଛନ୍ତି। ଯେଉଁଟା ହେଲେ ବି ମୁଁ ଅଛି, ସବୁ କ୍ଲିୟର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।